ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଜବ୍ର ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ନ ଜାଣିବେ, ନିଶ୍ଚିତ ଭାବରେ ଏଇ ଜବ୍ରୁ ଆପଣମାନେ ବଞ୍ଚିତ ରହିବେ। ତ ଆପଣମାନେ ଜାଣିଛନ୍ତି ଯେ ଦେଖନ୍ତୁ, OSCDC requirement ଆସିଯାଇଛି, ଯେଉଁଟାକି ବର୍ତ୍ତମାନ ଆବେଦନ ଜାରି ରହିଛି, ଆପ୍ଲାଏ ଷ୍ଟାର୍ଟିଂ ଅଲରେଡ଼ି ହେଇଯାଇଛି। ତ ଆପଣମାନେ ଏଇ ଭିଡ଼ିଓକୁ ଯଦି ଡିଟେଲ୍ସ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। କ୍ୱାଲିଫିକେସନ୍ କ'ଣ, କିନ୍ତୁ ଦରମା ଆପଣଙ୍କର ବହୁତ ହାଇ ରହିଛି, 25,000 ପ୍ଲସ୍ ରହିଛି। ତ ପିଲାମାନେ, ଆପଣମାନେ ଜାଣିଥିବେ ଯେ ଚାନ୍ସ କମ୍ସ ୱାନ୍ସ, ସୁଯୋଗ କେବଳ ଥରେ ଆସେ। ଆପଣମାନେ ଯଦି ବର୍ତ୍ତମାନ ଜାଣିବେ ନାହିଁ, ତାହେଲେ ହାତ ଛଡ଼ା କରିଦେବେ। ଓକେ, ତ ଏଇ ଭିଡ଼ିଓକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି ଡିଟେଲ୍ସ, ତାହେଲେ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ। ତ ପିଲାମାନେ, RI ଏବଂ ଅମିନର ଯେଉଁ ଅପଡ଼େଟ୍ ଆସିଯାଇଛି, RI post ଏବଂ ଅମିନ ପୋଷ୍ଟ ପାଇଁ ଅପଡ଼େଟ୍ ଆସିଯାଇଛି। ତ ଆମକୁ ଜାଣିବାର ବାକି ରହିଛି ଯେ ଗ୍ରାଜୁଏଟ୍ ମାନେ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି। ତ ଆମେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ବର୍ତ୍ତମାନ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ ଅଫିସିଆଲ ଅପଡ଼େଟ୍ଟି ଆସିଯାଇଛି, ଦେଖନ୍ତୁ, ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ, ଓକେ, ଲିମିଟେଡ଼ ତରଫରୁ ଆସିଯାଇଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ପୋଷ୍ଟ ରହିଛି, କିନ୍ତୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଛି RI ଏବଂ ଅମିନ ପାଇଁ। ଓକେ, ତ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, Revenue Inspector Group B। Okay, ତ ବର୍ତ୍ତମାନ ଦେଖନ୍ତୁ, ୟାର ସାଲାରୀ କଥା ଯଦି ଦେଖିବା, ତାହେଲେ ଷ୍ଟାର୍ଟିଂ ହେଉଛି ଆପଣଙ୍କର 35,400ରୁ। ଦେଖନ୍ତୁ, ରହିଛି ଆପଣମାନଙ୍କର ବହୁତ ଅଧିକ ହାଇ ସାଲାରୀ ରହିଛି। ଓକେ, ପେ ମେଟ୍ରିକ୍ସ ଯଦି କହିବା, ତାହେଲେ ଦେଖନ୍ତୁ, ସେଇଭଳି ଆପଣଙ୍କର ସାଲାରୀ ରହିଛି। ଦେଖନ୍ତୁ, ମନ୍ଥଲି ଆପଣମାନେ ସାଲାରୀ ପାଇବେ। ଦେଖନ୍ତୁ, ମନ୍ଥଲି ସାଲାରୀ ଆପଣଙ୍କର 25,300 ରହିଛି। ଓକେ, ବୁଝିପାରିଲେ ପିଲାମାନେ? ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ କ୍ୱାଲିଫିକେସନ୍ ହେଉଛି graduation complete, okay, in any discipline with, ଦେଖନ୍ତୁ, ଆପଣମାନଙ୍କର ସାର୍ଟିଫିକେଟ୍ କୋର୍ସ ଇନ୍, କିନ୍ତୁ ଲ୍ୟାଣ୍ଡ ସର୍ଭେ ଉପରେ ହେଇଥିବା ଦରକାର। ଓକେ, ଟୋପୋଗ୍ରାଫିକାଲ ସର୍ଭେ ଉପରେ ହେଇଥିବା ଦରକାର। ଏଇସବୁ ସବଜେକ୍ଟ ଯଦି ଅନର୍ସରେ ଯଦି ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଇଲିଜିବୁଲ୍ ହେଇପାରିବେ। ଓକେ, ତ ସେଇଭଳି ଦେଖନ୍ତୁ, ନେକ୍ସଟ ଯେଉଁ ଆମେ ଦେଖିବା, ଏଠି ଦେଖନ୍ତୁ, ଆପଣମାନଙ୍କର ଏଜ୍ କଥା କୁହାଯାଇଛି, ତାହେଲେ 21ରୁ 38 ବର୍ଷ କୁହାଯାଇଛି। ଓକେ, ତ ରେଭିନ୍ୟୁରେ ଯେଉଁ ରହିଛି, ଟୋଟାଲ୍ ଭେକେନ୍ସି କେତେ ରହିଛି ଦେଖନ୍ତୁ। ଟୋଟାଲ୍ ଭେକେନ୍ସି ରହିଛି ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ତ ସେଇଭଳି ଦେଖନ୍ତୁ, ୟୁଆର୍ରେ ଦେଖନ୍ତୁ, ଆପଣଙ୍କର ଜେନେରାଲ ରହିଛି ଦୁଇଟି ଭେକେନ୍ସି। ତ ରେଭିନ୍ୟୁରେ ଟୋଟାଲ୍ ଭେକେନ୍ସି ରହିଛି ଦୁଇଟି ମାତ୍ର। ଓକେ, ତ ସେଇଭଳି ଦେଖନ୍ତୁ, ଆପଣଙ୍କର ଅମିନ ଉପରେ ଯଦି ଆମେ ଦେଖିବା, ତାହେଲେ ଅମିନରେ କେତେ ରହିଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଗ୍ରୁପ୍ ସିର ପୋଷ୍ଟ। ଓକେ, ତ ଏଥିରେ ଆପଣଙ୍କର ସାଲାରୀ ରହିଛି, ଷ୍ଟାର୍ଟିଂ ଆପଣଙ୍କୁ ଦିଆଯିବ 13,100 ଟଙ୍କା। ଓକେ, ତ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, +2 ପାସ୍ ହୋଇଥିବା ଦରକାର। କିନ୍ତୁ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ କ'ଣ ରହିଥିବା ଦରକାର ଦେଖନ୍ତୁ, ଲ୍ୟାଣ୍ଡ ସର୍ଭେ ଉପରେ ସବଜେକ୍ଟ ରହିଥିବା ଦରକାର। ତ ଏସବୁ ଯଦି ଉପରେ ଯଦି ଆପଣ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଫର୍ମ ଆପ୍ଲାଏ କରିପାରିବେ। ଡିଜିଟାଲ ଲ୍ୟାଣ୍ଡ ସର୍ଭେ ଉପରେ ଯଦି ଆପଣମାନେ କରିଥିବେ, ସବଜେକ୍ଟ ଗୁଡ଼ିକ ଯଦି ଆପଣମାନେ ରଖିଥିବେ +2ରେ, ତାହେଲେ ନିଶ୍ଚିତ ଭାବରେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ତ ସେଇଭଳି ଦେଖନ୍ତୁ, ଏଜ୍ କଥା ଯଦି କହିବା, ତାହେଲେ ଏଜ୍ ହେଉଛି ଆପଣଙ୍କର 21ରୁ 38 ବର୍ଷ। ଏଥିରେ ଭେକେନ୍ସି ରହିଛି ଦୁଇଟି। ଓକେ, ସେଇ ଜେନେରାଲ ଦୁଇଟି ରହିଛି। ଓକେ, ତ SC STରେ କୌଣସି ଭେକେନ୍ସି ନାହିଁ, କିନ୍ତୁ ଜେନେରାଲରେ ସମସ୍ତେ ପକାଇ ପାରିବେ। ଓକେ, ଦୁଇଟି ପୋଷ୍ଟ ରହିଛି। ସେଇଭଳି ଆପଣମାନେ ଯଦି ଦେଖିବେ, ଆଉ ଅଲଗା ପୋଷ୍ଟ ମଧ୍ୟ ରହିଛି, ଯେଉଁଟାକି ଆପଣ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂରେ ଯଦି କରିଛନ୍ତି, ତାହେଲେ Junior Engineering Group B post ପାଇଁ ଆପଣମାନେ 25,000 ଷ୍ଟାର୍ଟିଂ, 25,300ରୁ ଆପଣମାନେ ଷ୍ଟାର୍ଟିଂ ପାଇପାରିବେ। ଓକେ, ୟାର ଏଜ୍ ମଧ୍ୟ ସେଇ 21ରୁ 38। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ଉପରେ ଯେଉଁଟାକି ରହିଛି, ୟାର କ୍ୱାଲିଫିକେସନ୍ ରହିଛି ଇଣ୍ଟର CM। Okay, ତ ଦେଖନ୍ତୁ, ଏଠିରେ ସାଲାରୀ ରହିଛି 25,300 ରହିଛି।
ସେଇଭଳି ଦେଖନ୍ତୁ, ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ମାର୍କେଟିଂ ଉପରେ ମଧ୍ୟ ରହିଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି BSc with MBA in marketing and must possesses knowledge in computer operation, ମାନେ କମ୍ପ୍ୟୁଟର ଉପରେ ନିଶ୍ଚିତ ଭାବରେ ନଲେଜ୍ ରହିଥିବା ଦରକାର। ତ ଇଏ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ମାର୍କେଟିଂ ଉପରେ। ତ ୟାର ସାଲାରୀ ମଧ୍ୟ ସେଇ 25,300 ରହିଛି। ଓକେ, ତ ନିଶ୍ଚିତ ଭାବରେ ବହୁତ ଭଲ ଭଲ ଜବ୍ ଗୁଡ଼ିକ ରହିଛି। ଆପଣମାନେ ମେନ୍ କଥା ହେଉଛି, ଆପଣମାନେ ଯେତେବେଳେ ଫର୍ମ ପକାଇବେ, ଫର୍ମର ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍, ଅଲରେଡ଼ି ଆପ୍ଲାଇର ଷ୍ଟାର୍ଟିଂ ହେଇଯାଇଛି, ଆପ୍ଲାଇ ହେଇଯାଇଛି। ତ ଦେଖନ୍ତୁ, 29/7 ପାଖରୁ ଆପ୍ଲାଇ ହେଉଛି, କିନ୍ତୁ ୟାର ଲାଷ୍ଟ ଡେଟ୍ ହେଉଛି ମାତ୍ର ଅଳ୍ପ ଦିନ ବାକି ଅଛି, 26/8/2022, ଅର୍ଥାତ୍ ଆଜି ହେଉଛି 23 ତାରିଖ। ତ ଆଉ ମାତ୍ର 3 ଦିନ ବାକି ଅଛି। ତ 3 ଦିନ ଭିତରେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜବ୍ର ସୁବିଧା ଆପଣମାନେ ପାଇପାରିବେ। ଓକେ, ତ ସର୍ବମୋଟ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 58ଟି ପୋଷ୍ଟ ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଇ 58ଟି ପୋଷ୍ଟରେ ଗୋଟିଏ ପୋଷ୍ଟ ଯଦି ଆପଣମାନେ ପାଇବା ପାଇଁ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କିପରି କରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ୟାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି OSCDC, okay, oscdc.nic.in, .nic.in, ଏହାକୁ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। Thank you so much.